କରିସାରିଛି।
ତାହେଲେ କାହିଁକି ତୁମେ ମତେ ବାହା ହଉଥିଲ? କାହିଁକି ଗୋଟେ କୁଆଁରୀ ଝିଅର ସାତ ସପନକୁ ତମେ ଜାଳି ପୋଡ଼ି ପାଉଁଶ କରିଦେଲ? ଆରେ ନାରୀ କଣ ତମ ହାତର ଖେଳନା କଣ୍ଢେଇ? ବାହାଘର ତମ ପାଇଁ କଣ ବାଲି ଖେଳ? ତିନିଟା ଝିଅକୁ ନେଇ ତମେ ଖେଳିଲ କାହିଁକି?
ମୁଁ ଗୋଟେ ଭଲ ଖେଳାଳି। ଖେଳିଲେ ଅସୁବିଧା ରହିଲା କୋଉଠି?
ଏମିତି କଥା କହିବାକୁ ଟିକେ ଲାଜ ଲାଗୁନି? ଘରେ ତମ ସ୍ତ୍ରୀ ଥାଉ ଥାଉ ଆଉ ଜଣଙ୍କ ସ୍ତ୍ରୀର ସ୍ୱୀକୃତି ଦେଲେ କଣ ହବ ତମ ପ୍ରଥମ ସ୍ତ୍ରୀର ଅବସ୍ଥା? ଆଉ କଣ ହବ ତମ ଦ୍ୱିତୀୟ ସ୍ତ୍ରୀର ଅବସ୍ଥା?
ମୋ ଭାଗ୍ୟରେ ତ ଦିଟା ସ୍ତ୍ରୀ। ମୁଁ ଗୋଟେ କଥା ଚିନ୍ତା କରିବି କାହିଁକି? ଏ ରାଜା ଦଶରଥଙ୍କର ତିନିଟା ସ୍ତ୍ରୀ ଥିଲେ, ଏ ମୋର ଗୋଟେ କମି ଯାଇଛି। ମୁଁ ଆଉ ଯାହାର ସୁନ୍ଦର ଗୋଟେ ବାହା ହେଇ ତାଙ୍କ ସାଙ୍ଗରେ ସମାନ ହେଇଛି।
ହେ ଭଗବାନ, ତମେ ସେମିତି ମଣିଷ, ତମକୁ ଚିହ୍ନିବାରେ ମୋର ଭୁଲ ହେଇଯାଇଥିଲା। ଆରେ ଘରେ ଯଦି ତମ ସ୍ତ୍ରୀ ଥିଲା, ତାହେଲେ ମତେ ବାହା ହଉଥିଲ କାହିଁକି?
ମୁଁ ବି ସେଇ ପ୍ରଶ୍ନ ତତେ ପଚାରୁଛି, ତୁ ମତେ ବାହା ହଉଥିଲୁ କାହିଁକି? ଓ, ସରକାରୀ ଚାକିରିଆ ସ୍ୱାମୀ ପାଇବି, ଫରେଷ୍ଟ ରେଞ୍ଜରଙ୍କ ଦରମା ଯେତିକି, ଫରମା ତାଠୁ ବେଶୀ, ଟଙ୍କାର ଗଦିରେ ଶୋଇବି, ସୁନା ଅଳଙ୍କାର।
ମତେ ବିଶ୍ୱାସ କର।
କାହିଁକି ବିଶ୍ୱାସ କରିବି?
ତମ ଟଙ୍କା ସୁନା ଉପରେ ମୋର ଟିକେ ବି ଲୋଭ ନଥିଲା। ପ୍ରେମର ମାୟା ଜାଲରେ ତମେ ମତେ ଏମିତି ଛନ୍ଦି ଦେଲ ଯେ
ଇସ୍, ଝିଅମାନେ ଭାରି ଚାଲାକ ନୁହଁ? ପ୍ରଥମେ କାଦୁଅ ରାସ୍ତାରେ ଚାଲିବାକୁ ଭାରି ଭଲ ପାଇବେ। ଯେମିତି ଟିକେ କାଦୁଅ ଦେହରେ ଛିଟିକି ଲାଗିଯିବ, ସାଙ୍ଗେ ସାଙ୍ଗେ ପୁଅମାନଙ୍କ ଦୋଷ ଦେଇଦେବେ। ଭାଇ, ସଫା ସଫା କହ କଣ ତୋର ଦରକାର। ହେଲେ ଏସବୁ ମୋ ଘରେ ତ ପାଦ କେବେ ପଡ଼ିପାରିବ।
ଶାଶୁ ଘର ସବୁ ଝିଅଙ୍କ ପାଇଁ ସ୍ୱର୍ଗପୁର। ସେଇ ସ୍ୱର୍ଗପୁରକୁ ଯିବା ପାଇଁ ସବୁ ଝିଅଙ୍କର ସୌଭାଗ୍ୟ।
ଆରେ, ସବୁ ଝିଅଙ୍କ ସହିତ ନିଜକୁ ତୁଳନା କରିବା ପାଇଁ ଚେଷ୍ଟା କରନି।
କାହିଁକି ତୁଳନା କରିବିନି? କଣ କୋଉଠି ରହିଲା ମୋ ଦୋଷ? କୋଉଠି ରହିଲା? କୋଉ ଦୋଷ ପାଇଁ ମୋ ଶାଶୁ ଘରେ ମୋ ପାଦ ପଡ଼ିପାରିବନି?
ଠିକ ଅଛି, ଯୋଉଦିନ ତୁ ତୋ ଶାଶୁ ଘରେ ପାଦ ପକେଇବ, ମୁଁ ସମସ୍ତଙ୍କୁ କହିଦେବି ମୁଁ ତୋତେ ଜାଣିଲେ କିଛି ମିଳିବ।
କଣ କହିଲ?